ଲୀଳାର ଉଦ୍ଦେଶ୍ୟ କଣ, ଏଇଟା କୃଷ୍ଣକେ ପଚରାବାର କଥା ମୋର ହିସାବରେ। 2 ନମ୍ବରରେ ଲେଖିଲେ ପିଆଜ ରସୁଣ କାହିଁକି ଆମିଷ ବୋଲି କୁହାଯାଏ?
ଏକା ପାରେକେ ସବୁ କଥା ଗୀତରେ କହିଲେ ବହୁତ ସମୟ ହେବା କି ନାହିଁ?
ହଁ।
ସତ୍ୟ ଯୁଗରେ ତପି, ତ୍ରେତୟା ଯୁଗରେ କପି, ଦ୍ୱାପର ଯୁଗରେ ଗୋପୀ, ଆଉ କଲି ଯୁଗେ ଆମେ ମଣିଷ ହଉଛୁ ପାପୀ।
ହଇ ଗୋ। ଗୋପୀ। ହଁ।
ତପି ଅର୍ଥ ହେଲା ତପସ୍ୟା ଯୋଗୀ ମୁନି ମାନେ। ସତ୍ୟ ଯୁଗରେ ଯେନ୍ମାନେ ତପସ୍ୟା କରିକି ଋଷି ମୁନି ମାନେ ଥିଲେ, ତ୍ରେତୟା ଯୁଗରେ ରାମଚନ୍ଦ୍ରଙ୍କୁ ସାହାଯ୍ୟ ହେବା ପାଇଁ କପି ବୋଲେ ହନୁ ମାକଡ଼ ହେଇକି ଜନ୍ମ ହେଲେ।
ହଁ।
ରାମଚନ୍ଦ୍ରকে ଯେତେବେଳେ ପଞ୍ଚବଟୀ ବନରେ ହନୁ ମାକଡ଼ ସାହାଯ୍ୟ କରୁଛନ୍, ସେଇ ସମୟରେ ହନୁ ମାକଡ଼ ମାନେ ଲୋଭ କଲେ ପ୍ରଭୁଙ୍କୁ ଯେ ଏଡ଼େ ସୁନ୍ଦର ପୁରୁଷ ରାମଚନ୍ଦ୍ର,
ହଁ ହଁ।
ମର୍ଯ୍ୟାଦା ପୁରୁଷ।
ମର୍ଯ୍ୟାଦା ପୁରୁଷ।
ସେ ବେଲେ ଭାବୁଥିଲେ ଋଷି ମୁନି ମାନେ ହଁ, ବିଧାତା କରନ୍ତୁ ଆମକୁ ନାରୀ, ବର ହୁଅ ତେଜେ କୋଦଣ୍ଡଧାରୀ।
ହଁ। ତପି ତପି। ହାରି ତ ସେ ହନୁ ମାକଡ଼ ମାନେ ଭାବିଲେ ଯେ ଇ ରାମଚନ୍ଦ୍ର ଯଦି ଆମକୁ ସ୍ତ୍ରୀ ରୂପରେ ଗ୍ରହଣ କରିବେ,
ପ୍ରଭୁ ରାମ, ରାମ ଯଦି ଆମର
ହଁ ହଁ।
ଆମେ ଯଦି ସ୍ତ୍ରୀ ହେମୁ ବୋଲେ କେତେ ସୁନ୍ଦର ଭାବରେ ଲୀଳା କରମୁ ବୋଲେ।
ହଇ ଗୋ।
ତ ରାମଚନ୍ଦ୍ର ଜାଣିପାରିଲେ, ଠିକ ଅଛି, ତମେ ତ ଏଇ ଜନ୍ମରେ ହନୁ ମାକଡ଼ ହେଇକି ଜନ୍ମ ହେଇଛ ମତେ ସାହାଯ୍ୟ କରିବା ପାଇଁ, ବୋଇଲେ ତୁମେ ଦ୍ୱାପର ଯୁଗରେ ଇ ଗୋପୀ ରୂପରେ ଜନ୍ମ ହେବ ଆଉ ମୋର ସାଙ୍ଗେ ତୁମେ ଲୀଳା କର, ବୁଝିଲ?
ହଁ ହଁ। ହଁ ହଁ।
ସତ୍ୟ ଯୁଗରେ ତପି ବୋଲେ ତପସ୍ୟା କରିବା ଲୋକ ତ୍ରେତୟା ଯୁଗରେ କପି ରୂପରେ ଜନ୍ମ ହେଲେ, ଆଉ ସେଇ ତ୍ରେତୟା ଯୁଗର କପି ଦ୍ୱାପର ଯୁଗରେ ଗୋପୀ ରୂପରେ ଜନ୍ମ ହେଲେ, କୃଷ୍ଣ ସଙ୍ଗେ ବୃନ୍ଦାବନରେ ଲୀଳା କରିଥିଲେ।
ଜନ୍ମ ହେଲେ। ହଁ ହଁ।
ଆର୍ କେତେଟା ବୃନ୍ଦାବନ ଅଛି ବୋଲୁଛ? ଶୁଣ, କହିଦଉଛେ କେତେଟା ବୃନ୍ଦାବନ ଥିଲା, ବୁଝିପାରୁଛ ମାନେ?
ହଁ ହଁ।
ଏଇଟା ହଉଛି ବ୍ରହ୍ମ ବୈବର୍ତ୍ତନ ପୁରାଣର କଥା।
ହଇ
ହେ ଶୁଣ ନଣନ୍ଦେ ଦେଇ କରି ମନ, ଶୁଣ ନଣନ୍ଦେ ଦେଇ କରି ମନ, ବୁଝାଇ କହୁଛି ରାଧା ପୂର୍ବ ଜନମ।
ହଁ ହଁ। ଜନମ।
ହୋ ମୋର ନଣନ୍ଦେ ଶୁଣ, ହୋ ମୋର ନଣନ୍ଦେ ଶୁଣ, ଶୁଣ ନଣନ୍ଦେ ଦେଇ କରି ମନ, ଶୁଣ ନଣନ୍ଦେ ଦେଇ କରି ମନ, ବୁଝାଇ କହୁଛି ରାଧା ପୂର୍ବ ଜନମ। ହୋ ମୋର ନଣନ୍ଦେ ଶୁଣ, ହୋ ମୋର ନଣନ୍ଦେ ଶୁଣ। ଶୁଣିଲ?
ହଁ।
ଇଟା ହଉଛି ସ୍ୱର୍ଗପୁର ବୈକୁଣ୍ଠରୁ ଗୋଳକ ବୃନ୍ଦାବନର କଥା।
ହଇ ଗୋ।
ଗୋଲକ ବୃନ୍ଦାବନ।
ଖାଲି ଦ୍ୱାପର ଯୁଗରେ ବୃନ୍ଦାବନ ନାଇଁ ଥାଇ, ଖାଲି ଦ୍ୱାପର ଯୁଗରେ ରାଧା ଜନ୍ମ ନାଇଁ ହେବାର, ରାଧା କୃଷ୍ଣ ଅନନ୍ତ ଯୁଗରୁ ଜନ୍ମ ହେଇଛନ୍।
ହଁ। ନେଇ ହେବାର। ହଁ ହଁ।
ହେଲେ
ଏଇଟା ବ୍ରହ୍ମ ବୈବର୍ତ୍ତ ପୁରାଣରେ କବି ପ୍ରମାଣ ଦେଲେ।
ଦେଇଛନ୍।
ତ ଦିନେ ଭଗବାନ ବିଷ୍ଣୁ ତାଙ୍କର ଶରୀରକୁ ଦୁଇ ଭାଗ କଲେ। ଆଗ ବାମ ଭାଗରୁ ଯେ ଦେଖ ରାଧା ହେଲେ ଜନ୍ମ, ଡାହାଣ ଭାଗରୁ ଦେଖ କୃଷ୍ଣ ହେଲେ ଜନ୍ମ। ଗୋଳକ ବୃନ୍ଦାବନରେ କେଳି କରୁଥିଲେ, ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜ୍ଞଜନ, ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ, ବୁଝାଇ କହୁଛି ଏ ତ ଏ ବ୍ରହ୍ମ ଜ୍ଞାନ। ଲା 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 ଲା। ଶୁଣ ନଣନ୍ଦେ ଦେଇ କରି ମନ, ଶୁଣ ନଣନ୍ଦେ ଦେଇ କରି ମନ, ବୁଝାଇ କହୁଛି ରାଧା ପୂର୍ବ ଜନ୍ମ। ହୋ ମୋର ନଣନ୍ଦେ ଶୁଣ, ହୋ ମୋର ନଣନ୍ଦେ ଶୁଣ। ରାଧେ ରାଧେ।
ଦ୍ୱାପର ଯୁଗରେ ଯେନ୍ତା ଗୋଟେ ବୃନ୍ଦାବନ ଥିଲା, ଅନନ୍ତ ଯୁଗରେ ଠିକ ସେନ୍ତା ଗୋଳକ ବୃନ୍ଦାବନ ଥିଲା।
ହଇ ଗୋ। ଆଗ ଡାକୁଛନ୍।
ତ ସେଇ ଗୋଳକ ବୃନ୍ଦାବନରେ ବିଷ୍ଣୁଙ୍କର ବାମ ଅଙ୍ଗରୁ ଜନ୍ମ ହେଲେ ରାଧା, ଡାହାଣ ଅଙ୍ଗରୁ ଜନ୍ମ ହେଲେ କୃଷ୍ଣ।
ହଁ। ହଇ। କୃଷ୍ଣ।
ତେଣୁକରି ରାଧାଙ୍କୁ ବାମାଙ୍ଗୀ କୁହାଯାଏ।
ହଁ ହଁ।
ରାଧା ଏବଂ କୃଷ୍ଣ ଗୋଳକ ବୃନ୍ଦାବନରେ କେଲି କରୁଥିଲେ 16,000 ଗୋପ ନାରୀ ସାଙ୍ଗେ।
ହଁ ହଁ।
ଇ ଦ୍ୱାପର ଯୁଗ ଯେନ୍ତା କୃଷ୍ଣ ଥିଲେ, ସୁଦାମା ଥିଲେ, 16,000 ଗୋପ ନାରୀ ଥିଲେ, ଠିକ ସେନ୍ତା ଗୋଳକ ବୃନ୍ଦାବନରେ ଗୋଟେ ସଖୀ ସାଙ୍ଗେ କୃଷ୍ଣ ଲୀଳା ରଚନା କରିଥିଲେ।
ହଇ ଗୋ। ହଁ ହଁ।
ତ ଇ କଥାକେ ରାଧା ଦେଖି ପାଇଲେ, ମୁଇଁ ଥାଉ ଥାଉ ପ୍ରଭୁ ତୁମେ ଅନ୍ୟ ସଖୀ ସଙ୍ଗେ ଲୀଳା କରୁଛ ବୋଲିକରି କୃଷ୍ଣଙ୍କୁ ଯେତେବେଳେ କଟୁବାକ୍ୟ କହୁଛନ୍, ସେଇ ସମୟରେ କୃଷ୍ଣଙ୍କର ପ୍ରିୟ ଭକ୍ତ, ପ୍ରିୟ ବନ୍ଧୁ କିଏ ଥିଲେ ଜାଣିଛ?
ହଇ। ହଁ। ହଇ। କିଏ ଗୋ?
ସୁଦାମା।
ହଁ।
ମୋର ଆରାଧ୍ୟ ତୁମେ ତ କଲିଯୁଗର କୃଷ୍ଣ, ତାର କିଏ ସେ? ନନୀଲ,
ହଁ ହଁ।
ଆମେ କଲିଯୁଗର କଲା କାହ୍ନୁରେ।
ଆରେ ନାଇଁ ଫସେ।
ତ ସେଇ ଗୋଳକ ବୃନ୍ଦାବନରେ ଯେତେବେଳେ କେଲି କରୁଛନ୍, ରାଧା କୃଷ୍ଣଙ୍କୁ ଗାଲି କରୁଛନ୍, ସୁଦାମା ସହି ନେ ପାଇଲେ, ମୋର ଆରାଧ୍ୟ ଦେବତା ଭଗବାନ କୃଷ୍ଣଙ୍କୁ ତୁମେ କାହିଁ ଗାଲି କରୁଛ?
ହଁ। କରୁଛ।
ଯ ତୁମେ ମାନବ ଶରୀରରେ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେବ।
ହଁ ହଁ।
ସୁଦାମା ଯେତେବେଳେ ଅଭିଶାପ ଦେଇଛନ୍ ରାଧାଙ୍କୁ, ରାଧା ପୁଣି ଥରେ ଦ୍ୱାପର ଯୁଗରେ ମାନବ ଶରୀରରେ ଜନ୍ମ ହେଲେ।
ହଇ ଗୋ। ଜନ୍ମ ହେଲେ ଗୋ।
ତ ସୁଦାମାଙ୍କୁ ମଧ୍ୟ ଅଭିଶାପ ଦେଲେ ରାଧା, ତୁମେ ଯେ ଏଡ଼େ ବଡ଼ ଅଭିଶାପ ଦେଲ, ମୋର ଅଭିଶାପ ତୁମେ ଗ୍ରହଣ କର, ତମେ ବି ଜନ୍ମ ହେବ ମର୍ତ୍ତ୍ୟମଣ୍ଡଳରେ, ଗୋଟେ ଦାନବ ରାକ୍ଷସ ହେଇକି ଜନ୍ମ ହେବ।
କାଇଁ ବୋଲି? ହଁ। ହଁ। ହଇ ଗୋ।
ସେଇ ସୁଦାମା ରାଧାଙ୍କର ଅଭିଶାପରେ କେନ୍ ରାକ୍ଷସ ହେଇକି ଜନ୍ମ ହେଲା?
କେନ୍ ରାକ୍ଷସ?
ମନ ଧ୍ୟାନ ଦେଇକରି ଶୁଣୁଥ।
କହ।
ନନି ହୋ, ଆଗ ମର୍ତ୍ତ୍ୟ ମଣ୍ଡଳରେ ସେଉ ଜନମ ହୋଇଲା, ଚନ୍ଦ୍ରଚୂଡ଼ ବୋଲି ଦେଖ ନାମ ଯେ ପାଇଲା।
ଓ।
ମର୍ତ୍ତ୍ୟ ମଣ୍ଡଳରେ ସେଉ ଜନମ ହୋଇଲା, ଜଳନ୍ଧର ବୋଲି ଦେଖ ନାମ ଯେ ପାଇଲା। ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜନ, ବୁଝାଇ କହୁଛି ତତେ ପୁରାଣ ବିଧାନ। ଲା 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 ଲା। ଶୁଣଲ ନଣନ୍ଦେ ଦେଇ କରି ମନ, ଶୁଣଲ ନଣନ୍ଦେ ଦେଇ କରି ମନ, ବୁଝାଇ କହୁଛି ରାଧା ପୂର୍ବ ଜନମ। ଓ ମୋର ନଣନ୍ଦେ ଶୁଣ, ଓ ମୋର ନଣନ୍ଦେ ଶୁଣ। ରାଧେ ରାଧେ। ତ ରାଧାଙ୍କର ଅଭିଶାପରେ ସୁଦାମା ମର୍ତ୍ତ୍ୟରେ ପୁଣି ଥରେ ଜନ୍ମ ହେଲେ।
ହଁ।
ଜଳନ୍ଧର ରାକ୍ଷସ ହେଇକରି ମା ତୁଳସୀଙ୍କୁ ବିବାହ କଲେ।
ଜଳନ୍ଧର ରାକ୍ଷସ। ହଁ।
ତୁଳସୀ ସତୀ ଥିବାର ପର୍ଯ୍ୟନ୍ତ ଜଳନ୍ଧର ମୃତ୍ୟୁ ନେଇ ହେଇଥିଲେ।
ହଇ ଗୋ।
ଏ କଥା ତ ମୁଇଁ କହେ ନା, ସେ ଆଜ୍ଞା ମାନେ ଆସିଛନ୍, ସେମାନେ କହିବେ ଜଳନ୍ଧର କଥା।
ହଁ।
କାଇଁ ବୋଲୁଛ? ଏଇଟା ଗୋଳକ ବୃନ୍ଦାବନରେ ଦୁଇଟା ବୃନ୍ଦାବନ ହେଲା।
ହଇ।
ତାପରେ ଦ୍ୱାପର ଯୁଗରେ ମର୍ତ୍ତ୍ୟରେ ବୃନ୍ଦାବନ ହେଲା, ଅନନ୍ତ ଯୁଗରେ ବୈକୁଣ୍ଠରେ ଗୋଳକ ବୃନ୍ଦାବନ।
ହଁ ହଁ। ହେଲା ଗୋ।
ସେଇ ଗୋଳକ ବୃନ୍ଦାବନରେ ସର୍ବପ୍ରଥମେ ରାଧାକୃଷ୍ଣ ଜନ୍ମ ହେଇ ସାରିଥିଲେ।
ହଁ।
ପୁଣି ଥରେ ମାନବ ଶରୀର ଧରିକରି ମର୍ତ୍ତ୍ୟରେ ବୃନ୍ଦାବନରେ ଜନ୍ମ ହେଲେ।
ଜନ୍ମ ହେଲେ।
ନନିଲ, ଏଇଟା ବ୍ରହ୍ମବୈବର୍ତ୍ତ ପୁରାଣରେ ପ୍ରମାଣ ହେଲା।
ହଁ ହଁ। ହଇ।
ରାଧାଙ୍କର ଜନ୍ମ ଅନ୍ୟ ଅନ୍ୟ ପୁରାଣରେ ଅନ୍ୟ ଅନ୍ୟ ମତ ଦେଲେ ଲେଖା ହେଇଛି।
ହଁ।
ଗୋଟେ ପୁରାଣରେ ଲେଖା ହେଲା ଯେ ରାଧା ପଦ୍ମଫୁଲରେ ଗୋଟେ କୀଟ, କୀଟ ବୋଲେ ଜାଣିଛ? କୀଡ଼ା, ପୋକ, ପୋକ, ବରଗଡ଼ିଆ ଭାଷାରେ ପୋକ କହେସନ୍, ଆମର ଭାଷାରେ ଆମର ଆଡ଼େ କୀଡ଼ା ବୋଲସନ୍,
କୀଟ ବୋଲେ କୀଡ଼ା। ହଁ। ହଇ। ହଁ।
କିରା ବୋଲସନ୍
ଆଉ ସାହିତ୍ୟିକ ଭାଷାରେ କୀଟ କହେସନ୍। ନନିଲ, ତ କୀଟ ରୂପରେ ଯେତେବେଳେ ପଦ୍ମ ଫୁଲ ଥିଲେ, ତ ଦିନେ କୀର୍ତ୍ତିଦା ବେଲେ ଚଞ୍ଚଲା ପାଣି ଆଣିବା ପାଇଁ ଯାଇଛନ୍, ସେ ପାଣିରେ ଭର୍ତ୍ତି ହେଇକରି ତାଙ୍କ ଘରକେ ପଳେଇ ଆସିଲେ।
ହଁ। ହଇ। ହଁ। ହଇ ଗୋ।
ଆଉ ଗୋଟେ ପୁରାଣରେ ପ୍ରମାଣ ଦେଲେ ଯେ ସେଇ ପଦ୍ମ ଫୁଲରେ ରାଧା ଶୂନ୍ୟ ମାର୍ଗରେ ଜନ୍ମ ହେଲେ ଆକାଶରେ।
ହଁ।
ବୁଝିପାରୁଛ? ଆଉ ଗୋଟେ ପୁରାଣରେ, ଏଇ ବ୍ରହ୍ମବୈବର୍ତ୍ତ ପୁରାଣରେ ଲେଖା ହେଲା ଯେ କଲାବତୀ ଗର୍ଭରୁ ରାଧା ଜନ୍ମ ହେଇଛନ୍। ବେଲେ କେନ୍ ପୁରାଣକେ ତୁମେ ସତ୍ କରବ, କେନ୍ ପୁରାଣକେ ସତ୍ କରବ?
ଜନ୍ମ ହେଲେ।
ଅନାଦିଙ୍କ ବାମ ଅଙ୍ଗରୁ ଜାତ ହେଲେ କେହନୁ ରାଧା ମାତା।
ନନିଲ, ତ ବୃନ୍ଦାବନ କେତେଟା ହେଲା?
ଓ। କେତେଟା ହେଲା?
ଦୁଇଟା ବୃନ୍ଦାବନ ହେଲା।
ହଁ।
ଇ ଶୁଣନି, ଇହାଦେ ସେ କଥା ଆଜ୍ଞା ଲେଖିଥିଲେ ସେଟା କହମା।
ଓ।
ବାବା ଯେନ୍ ମୋବାଇଲ ଦେଖାଇଲେ ନା, ସେଟା ପହଲା ମୁଇଁ କହି ସାରିଛେ ଭାଗବତରେ ରାଧାର ନା କାହିଁ ଯେ ନାଇଁ ନା। ହଁ।
କଲିଯୁଗର ରାଧା କୃଷ୍ଣ କିଏ? ଇହାଦେ ନି ଠକାଯାଏ।
ଆଚ୍ଛା, ତୁମେ କିଏ ଯେ ତୁମେ କହ ତ କଲିଯୁଗରେ କୃଷ୍ଣ ତୁମେ କହ। ଆଚ୍ଛା, ତୁମେ କହ, ମୁଇଁ 100 ଟଙ୍କା ତୁମକୁ ଏକ୍ସଟ୍ରା ଦଉଛେ, ଏକ୍ସଟ୍ରା ଦଉଛେ। ତୁମେ 50 ଟଙ୍କା ଦେଇଥିଲ, ମୁଇଁ 100 ଟଙ୍କା ଦଉଛେ। ଯେନ୍ଟା ପୁରାଣତି ଅଛି ସେ କଥା ମାନେ ପଚରାଲେ ଲାଗୁ ଖେସି, ଆଉ ପୁରାଣ ତିନି ଥିଲା କଥା ପଚରାଲେ କାମ ମତଲବ।
ହେଟା ବି କହି ଦିଆଯିବା କଲିଯୁଗର ରାଧା କୃଷ୍ଣ।
ନନି ହ ତ ନାଭିରୁ ଜାତ କରିଥିଲେ, କିନ୍ତୁ ଶିବ ଓ ବିଷ୍ଣୁଙ୍କୁ କିଏ ଜାତ କରିଥିଲେ? ତାରି ନାରୀ, ତାରି ନାରୀ ନାରେ ନାନା। ନଡ଼ିଆକୁ କିଏ ଜାତ କରିଥିଲେ? ଏଇଟା ବହୁତ ଜ୍ଞାନ ଅଗାଧ ସମୁଦ୍ର ଜ୍ଞାନ। ନାନା ପୁରାଣରେ ନାନା ମତ, ତାହା ଜାଣନ୍ତି ସୁଜ୍ଞାନୀ।
ହଁ ହଁ।
ତୁମେ ଫଟୋରେ ଦେଖିଥିବ ଯେ ଭଗବାନ ବିଷ୍ଣୁଙ୍କର ନାଭିରୁ ଗୋଟେ ଫୁଲ ଜାତ ହେଲା, ପଦ୍ମ ଫୁଲ, ତାକୁ ନାଭି ପଦ୍ମ ବୋଲିକରି କୁହାଯାଏ।
କୁହାଯାଏସି।
ସେଇ ନାଭିରୁ ଜନ୍ମ ହେଲେ ବ୍ରହ୍ମଦେବ। ବୋଲେ ଭାବ ବୋଲେ ବିଷ୍ଣୁଙ୍କର ପିଲା ହେଲେ ବ୍ରହ୍ମା।
ବ୍ରହ୍ମା।
ହଁ, ବିଷ୍ଣୁଙ୍କ ପିଲା।
ବୁଝିଲ କି? ଆଉ ଗୋଟେ ପୁରାଣ ଲେଖା ହେଲା ଯେ ଆଦି ମାତାଙ୍କର ଗର୍ଭରୁ ଜନ୍ମ ହେଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ହଁ ହଁ।
ବୋଲେ ଏମାନେ ତିନି ଭାଇ ହେଲେ।
ହେଲେ।
ଆଚ୍ଛା, ବିଷ୍ଣୁଙ୍କର ନାଭିରୁ ଯେନ୍ ବ୍ରହ୍ମା ଜନ୍ମ ହେଲେ, ଯଦି ତାଙ୍କର ପିଲା ହେଲେ, ବ୍ରହ୍ମାଙ୍କର ଝାଲରୁ ଜନ୍ମ ହେଇଥିଲେ ମହାଦେବ, ବୋଲେ ବିଷ୍ଣୁଙ୍କର ନାତି ବି ହେବେ ମହାଦେବ।
ମହାଦେବ।
ବୋଲେ ଅନେକ ପୁରାଣରେ ଅନେକ ଲେଖା ହେଲା, ସୃଷ୍ଟି ସିର୍ଜନା କଥା।
ହଁ।
ଆଉ ଶିବକୁ କିଏ ଜାତ ନେଇ କରିପାରେ, ତାଙ୍କର ନାଁ ଶମ୍ଭୁ କାହିଁକି ହେଲା ଜାଣିଛ?
ହଁ।
ସ୍ୱୟମ୍ଭୁ, ନିଜକୁ ନିଜେ ସେ ଗଠନ ବୁଝିପାରୁଛ?
ଗଠନ କରିଥିଲେ।
ଯେନ୍ ମତରେ ଯେନ୍ କବି ଯେନ୍ତା ଲେଖିପାରିଲେ।
ଲେଖିପାରିଲେ।
ଆଦି ମାତାଙ୍କର ଗର୍ଭରୁ ଜନ୍ମ ହେଲେ ବୋଲିକରି ତିନି ଭାଇ ଭଉଣୀ ହେଲେ।
ହଁ ହଁ।
ବିଷ୍ଣୁଙ୍କର ନାଭିରୁ ଜନ୍ମ ହେଲେ ବୋଲିକରି ନାତି ପୁଅ ହେଲେ।
ହେଲେ।
ବୁଝିପାରୁଛ?
ହଁ ହଁ।
ଏ ସୁରନନୀ, ସେ ବନ୍ଧୁକୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ।
ଓ
ଜୟ କଳା।
ଜୟ କଳା।
ଜୟ।
ତାର ସଙ୍ଗେ ସଙ୍ଗେ ଆମର ଆଉ ଜଣେ ଦାଦା ବି କିଛି ଟଙ୍କା ପ୍ରଦାନ କଲେ।
ହଁ।
କଲେ।
ସେ ଗୋଟେ ଲେଖିଛନ୍ତି।
ସେ
ପଢିଲେ ସିନା ଜାଣି ହେବା କାଣା ଲେଖିଛନ୍।
ତେରେ
କୃଷ୍ଣ
हमें न भूलन सजन।
ପ୍ରଭୁ, ମୁଇଁ ଭଗବାନ ଥୋଡ଼ି, ଆପଣ ନା କହିଲେ ତ ଜାଣିବେ। ହଁ, ଭନ୍ତେ ନା କରିଥିଲେ ଆଜ୍ଞା। ତାଲପଦର ଗ୍ରାମରେ ଆମ ସୁରେନ୍ଦ୍ର ଆଜ୍ଞା କଳାରେ ସମ୍ମାନ ରକ୍ଷା କରି କରି ପହିଲା 100 ଟଙ୍କା ପ୍ରଦାନ କଲେ, ଇହାଦେ 50 ଟଙ୍କା ପ୍ରଦାନ କଲେ। ସେ ରାଧାକୃଷ୍ଣ ଚରଣାରବିନ୍ଦରେ ତାଙ୍କର ମନ ରହିଥାଉ, ବୋଲ ଆନନ୍ଦେ କବାଇଲ।
ହରି ବୋଲ।
ହରି ବୋଲ।
ମହାମନ୍ତ୍ରୀ ଆଜ୍ଞା ଲେଖିଲେ ଯେ
ଜ୍ଞାନ ଦିଅନ୍ତି ଇମାଗୋ ପ୍ରେମ ରୂପା ଦୂତୀ ମା ପ୍ରେମ କରନ୍ତି, ଆଗୋ ଚମ୍ପକଲତା ଦୂତୀ ଗୋ ଚନ୍ଦନ ଛେରା ଦିଅନ୍ତି।
କେନ ଛେରନ୍ତି?
ଚନ୍ଦନ ଛେରା ଦିଅନ୍ତି ବୋଲଛେ। ଇମା ଇ ପୁଷ୍ପଲତା ଦୂତୀ ପୁଷ୍ପ ବିଛାନ୍ତି, ଆର କୃଷ୍ଣ ରୂପା ଦୂତୀ କୃଷ୍ଣ ସାଙ୍ଗେ ଥାନ୍ତି ଗୋ ସେବା କରନ୍ତି ରାତ୍ର ଦିନ। ତୁମର ଲାଗିବ ରାତ ଦିନ ତୁମର ହାତ ଗୋଡ଼ ଆଙ୍ଗୁଠ ମୁଡୁକେ ମୁଁ ଚିପକି ଆନୁଥିସି, ତୁମର ସେବା କରୁଥିସି। ଆରେ ଲଳିତା ଦୂତୀ ଆସି ଛଇ ଗୋ ମାଧଇ, ମତେ ଡାକିଲ କି ପାଇଁ? ଏନ୍ତା କରି ଗୋପପୁରେ ଆଠଟା ଦୂତୀ ଅଛୁ। ଆଠଟା ଦୂତୀ ଭିତରେ ସାତଟା ଦୂତୀ ସାତଟା ଲୋକର ସେବା କରସନ୍। ମୁଇଁ ହେଲି ସ୍ୱୟଂ ଦୂତୀ, ରାଧାକୃଷ୍ଣଙ୍କର ପାଦରେ ମୋର ମତି। ବୁଝିପାରିଲ?
ଓହୋ, ରାଧାକୃଷ୍ଣଙ୍କର ସେବା କରସ।
ହଁ।
କେନ୍ ମାସ ଥିଲା?
କାର୍ତ୍ତିକ ମାସ ଥିଲା।
କେନ୍ ବାର ଥିଲା?
ସୋମବାର ଥିଲା।
କେନ୍ ତିଥି ଥିଲା?
ପ୍ରତିପଦା ତିଥି ଥିଲା।
କେନ୍ ନକ୍ଷତ୍ର ଥିଲା?
ସ୍ୱାତି ନକ୍ଷତ୍ର ଥିଲା।
ବୋଲେ ଆମର ଦ୍ୱିତୀୟ ନକ୍ଷତ୍ର।
ଦ୍ୱିତୀୟ ନକ୍ଷତ୍ର। ମୁଇଁ ବି ନାଇଁ ଛାଡ଼େ, ଗୋଟେ ପଚରାମି।
ଏମା ପଟକା ପୁଟକି ହେବ।
ହେଁ।
ଜନ ସଜନୀ ଜନ ଯ ମୋର ମାଇ କେନ୍ ଦେବ ଯ।
ରେଡି ତ ନେଇ ହେଇତି ପୁତା ଉଠେଇ ଦେନି। ଆରେ ଏଇଛେ କେନ୍ତା କରବା ଯେ?
ଆରେ ଇଏ ଭଟକା ଲାଗୋ ରେ ଫଟକା ଲାଗୋ କେନ୍ତା ଲାଗୋ ଲାଗୋ ରେ ଲାଗୋ।
ଆଗୋ ଦୂତୀ ଆଜ ରାତି। ତମେ ପାରେ।
ଆଗୋ ଦୁତିଆ ରାତି।
ରାଧା ପ୍ରୀତି ରାଧା ପ୍ରୀତି। ରାଧା ପ୍ରୀତି ନୋହି ଲାଗୋ ଆଗୋ ଦୂତୀ ଆଜ ରାତି। ଆଗୋ ଦୂତୀ ଆଜ ରାତି। ରାଧା ପ୍ରୀତି ରାଧା ପ୍ରୀତି ରାଧା ପ୍ରୀତି ରାଧା ପ୍ରୀତି ରାଧା ପ୍ରୀତି ନୋହି ଲାଗୋ ଆଗୋ ଦୂତୀ ଆଜ ରାତି। ରାଧା ପ୍ରୀତି ନୋହି ଲାଗୋ ରାଧା ପ୍ରୀତି ନୋହି ଲାଗୋ ଆଗୋ ଦୂତୀ ଆଜ ରାତି। ସେଜ କରି ମୁଁ ସୁପାତି ଆ ସେଜ କରି ମୁଁ ସୁପାତି ଜାଲିଲି କର୍ପୂରବତୀ। ସେଜ କରି ମୁଁ ସୁପାତି ଆ ସେଜ କରି ମୁଁ ସୁପାତି ଜାଲିଲି କର୍ପୂରବତୀ। ସେଜ କରି ମୁଁ ସୁପାତି ରାତି ଯାକ ଉଜାଗରେ, ରାତି ଯାକ ଉଜାଗରେ, ରାତି ଯାକ ଉଜାଗରେ, ରାତି ଯାକ ଉଜାଗରେ ଦେଖରେ ସିପାହୀ ଲାଗୋ ଆଗୋ ଦୂତୀ ଆଜ ରାତି। ରାଧା ପ୍ରୀତି ଆ ରାଧା ପ୍ରୀତି ରାଧା ପ୍ରୀତି ରାଧା ପ୍ରୀତି ରାଧା ପ୍ରୀତି ରାଧା ପ୍ରୀତି ନୋହି ଲାଗୋ ଆଗୋ ଦୂତୀ ଆଜ ରାତି। ଯ ଦୂତୀ ଯ ମୋর ମାଇ କେନ୍ ଦେବ ଯ।
କି କଲା କାନୁ ବାପ ଧନ?
ଯ ଧନ, ସେ ମୋର ମାଇ ବିନା ମତେ ଅଧୁରା ଅଧୁରା ଲାଗୁଛି। ମୋର ମାଇ କେନ୍ ଦେବ ଯ?
ସେ ଗୋଟେ କଥା।
କେ କଥା?
ଜିମି।
ତମେ ଜାଣା ବୋଲବ ସେଟା ଦେମି ସଜନୀ, ମୋର ମାଇ କେନ୍ ଦେବ ଯ?
ବୋଇଲେ ଗୋଟେ କଥା ହେସି ପୁତା।
ଯେନ୍ ମନ୍ଦିରଟା
ଯେନ୍ ଘର କି ଯେନ୍ ମିସ୍ତ୍ରୀ ଗୋଟେ ଘର କି ମନ୍ଦିର ନେଇ ବନେଇଥିସି, ଯେନ୍ କାରିଗର ଭଲ୍ ନାନୀ ବନେଇଥିବା, ଯେନ୍ତା ହେ କାରିଗର ନାନୀ ରସି, ଓ ଭଲ୍ ଘରଟେ ବନେଇଛି ଗା, ଭଲ୍ କର ମନ୍ଦିରଟେ ଚିତ୍ର ବନେଇଛି ଗା ବୋଲେ ନାନୀ ରସି, ହେନ୍ତା ପିଲାର କାମ କବାର କରବ ବୋଲେ ତମର ଫେର ନା ଥିବା। ଏଲେ ଗଲେ ମଡ଼ ଫୁଟେ କପଡ଼ା ହାତେ ବଡ଼ମା ବାରି ଚୁମଡ଼ି ଗୋଟେ ବି ତମକେ ଦିଆଯିବା ଯ।
ଇ କପଡ଼ା ହାତେ ନ ରେ।
ହାତେ ତ ଦେଶ କେ ବ୍ୟାପି ଦେବା, ଏଡ଼େ ଏଡ଼େ ଖଣ ଏଡ଼େ ଏଡ଼େ ଖଣ କାଟଲେ ବେଲେ।
ହେନ୍ତା ଯେ ପକା ଦବ।
ହଁ ଧନ, ତମେ ଜାଣା କହିବ ସେଟା ଦେମି, ମୋର ମାଇ କେନ୍ ଦେବ ଯ?
ଏ ମା ବାବୁ ଦିଅ କି ନି ଦିଅ, ତାର ଲାଗି ତାର ମାଇ କେନ୍ ଦେବା ଆର୍ ମୋର ଲାଗି ସେ ତାର ଚିଅଁ ଚାଟି କେନ୍ ଦେବ ବୋଲେ ତମକେ ଭଗବାନ ନେଇ ଦେଲା ଜିନିଷ ମୁଇଁ ଦେମି।
ୟା ଚିଅ ଚାଟି ତାର ମୁଡ଼େ ଘା ହେଇଯାଇଛେ, ମୁଡ଼ିକେ ସବ ଥୁରି ଦେଲାନ।
ହେନ୍ତା ହେଲେ ନିବୁ ଆଘା ମୁଡ଼ି କି।
ଶ୍ୟାମ
ପାଖେ ପାଖେ।
ନାଗର ହେ।